ଜୟ ଜଗନ୍ନାଥ ଓଡ଼ିଶା। ଆଜି ଜୁଲାଇ 15 ତାରିଖ ବୁଧବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ସୃଷ୍ଟି ହୋଇଛି ଯୋଡ଼ା ଲଘୁଚାପ, ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ମନା। ବଙ୍ଗୋପସାଗରରେ ସକ୍ରିୟ ହୋଇଛି ଘୂର୍ଣ୍ଣିବଳୟ। ସମୁଦ୍ରରେ ସୃଷ୍ଟି ହୋଇଛି ଯୋଡ଼ା ଲଘୁଚାପ। ଏହାର ପ୍ରଭାବରେ ପ୍ରବଳ ବର୍ଷା, ପବନ, ଘଡ଼ଘଡ଼ି ସାଙ୍ଗକୁ ସମୁଦ୍ର ଅଶାନ୍ତ ରହିଛି। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ 13ରୁ 17 ତାରିଖ 5 ଦିନ ସମୁଦ୍ରକୁ ନ ଯିବାକୁ ସତର୍କ ସୂଚନା ଜାରି କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। କିଛି କିଛି ଅଞ୍ଚଳରେ ପ୍ରବଳ ବର୍ଷା ସହ ପବନର ବେଗ ମଧ୍ୟ ବଢ଼ିବା ନେଇ ଆଶଙ୍କା କରାଯାଉଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ମତ୍ସ୍ୟ ଭୋଗରାଇର ପ୍ରମୁଖ ମତ୍ସ୍ୟ ଅବତରଣ କେନ୍ଦ୍ର ଉଦୟପୁର, ତାଳସାରୀ, ରଣସିଂହପୁର ଓ କୀର୍ତ୍ତିଆନରେ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଇଛି। ଯେଉଁମାନେ ସମୁଦ୍ରକୁ ଯାଇଛନ୍ତି, କୂଳକୁ ଫେରିଆସିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, କୋଭିଡକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ, ସରକାର ସଜାଗ, ସ୍ୱାସ୍ଥ୍ୟମନ୍ତ୍ରୀ। କୋଭିଡ ମୁକାବିଲା ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, କୋଭିଡକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ, ସରକାର ସଜାଗ ଅଛନ୍ତି। ସ୍ଥିତି ଉପରେ ନଜର ରଖାଯାଇଛି। ସୀମାବର୍ତ୍ତୀ ଜିଲ୍ଲାରେ ସତର୍କ କରାଇଛୁ। ଆଗକୁ କେନ୍ଦ୍ର ସରକାର ଯାହା ପରାମର୍ଶ ଦେବେ କାର୍ଯ୍ୟକାରୀ କରାଯିବ। ପୁରୀ ରଥଯାତ୍ରା ପାଇଁ 200 ଡାକ୍ତର ନିୟୋଜିତ ଅଛନ୍ତି। ପାରାମେଡିକାଲ ଷ୍ଟାଫ୍ ଓ ଆଇସିୟୁ ସହ ମେଡିସିନ ବ୍ୟବସ୍ଥା ରହିଛି। ସେପଟେ ଆନ୍ଧ୍ରରେ କୋଭିଡ ସଂକ୍ରମଣ ବଢ଼ିବା ପରେ ଗଞ୍ଜାମରେ ହାଇ ଆଲର୍ଟ ଜାରି କରାଯାଇଛି। ସରକାରୀ ହସ୍ପିଟାଲ ଓ ସିଏଚ୍ଏସ୍ସିକୁ ସତର୍କ ରହିବାକୁ ସିଡିଏମ୍ଓ ଓ ପିଏଚ୍ଓ ନିର୍ଦ୍ଦେଶ ଦିଆଯାଇଛି। ଏସ୍ଆଇଆର୍ ରୋଗୀଙ୍କ ପାଇଁ ବାଧ୍ୟତାମୂଳକ କୋଭିଡ ଟେଷ୍ଟ ଏବଂ ଆଇଏଲ୍ଆଇ ରୋଗୀଙ୍କ ମଧ୍ୟରୁ ଅତି କମରେ 5%ଙ୍କ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଗଜପତିଙ୍କୁ ଇସ୍କନର ଚିଠି, ତିଥି ଅନୁସାରେ ରଥଯାତ୍ରା ପାଳନ ପାଇଁ ପ୍ରତିଶ୍ରୁତି। ଗଜପତିଙ୍କୁ ଚିଠି। ଇସ୍କନ ବାଙ୍ଗାଲୋର ପକ୍ଷରୁ ଗଜପତି ମହାରାଜାଙ୍କ ଚିଠି ଲେଖାଯାଇଛି। ତିଥି ଅନୁଯାୟୀ ରଥଯାତ୍ରା ପାଳନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବାଙ୍ଗାଲୋର ଇସ୍କନର ଅଧ୍ୟକ୍ଷ ମଧୁ ପଣ୍ଡିତ ଦାସ ଚିଠି ଲେଖି ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଇସ୍କନ ଗ୍ରୁପ ଭାରତ ଓ ବିଦେଶରେ ଶ୍ରୀଲା ପ୍ରଭୁପାଦ ଇସ୍କନ ନାମରେ ପରିଚିତ। ସେମାନେ ପଶ୍ଚିମବଙ୍ଗର ମାୟାପୁର ମୁଖ୍ୟାଳୟ ଥିବା ଇସ୍କନ ଗ୍ରୁପ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଓ ସ୍ୱାଧୀନ ପ୍ରତିଷ୍ଠାନ। ପଶ୍ଚିମବଙ୍ଗରେ ଥିବା ଇସ୍କନ ମୁମ୍ବାଇ, ମହାରାଷ୍ଟ୍ରରେ ପଞ୍ଜୀକୃତ। ପରବର୍ତ୍ତୀ ଖବର, ଔଷଧ ଦୋକାନ ଆଗରେ ଲାଗିବ ରେଟ୍ ଚାର୍ଟ। ରାଜ୍ୟ ସରକାର ଏକ ନିଷ୍ପତ୍ତି ନେଇଛନ୍ତି। ଏଣିକି ରାଜ୍ୟର ସବୁ ଔଷଧ ଦୋକାନ ଆଗରେ ରେଟ୍ ଚାର୍ଟ ଲାଗିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏପରିକି ରାଜ୍ୟ ପାଇଁ ଗୋଟିଏ ମେଡିସିନ ଦର ରହିବ। କେନ୍ଦ୍ର ସରକାର 39ଟି ମେଡିସିନର ଦର ଧାର୍ଯ୍ୟ କରିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ରସାୟନ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ତାଲିକା ସବୁ ଔଷଧ ଦୋକାନରେ ଲଗାଯିବ। ରକ୍ତଚାପ, ମଧୁମେହ, ହୃଦରୋଗ ଭଳି 39ଟି ଔଷଧର ଦର ଧାର୍ଯ୍ୟ ହୋଇଛି। ପରବର୍ତ୍ତୀ ଖବର, ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗ, ମନୋଜ ପାଢ଼ୀ ଗିରଫ। ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ ରାଜ୍ୟ ଶିକ୍ଷା ଗବେଷଣା ଓ ତାଲିମ ପରିଷଦର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଦୀର୍ଘ ସମୟ ଧରି ପଚରାଉଚରା କରିବା ପରେ ତାଙ୍କୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି କରାଯାଇଥିବା ପ୍ରେସ୍ ବାର୍ତ୍ତାରେ କୁହାଯାଇଛି ଯେ ମନୋଜ କୁମାର ପାଢ଼ୀ ଶିକ୍ଷକ ଶିକ୍ଷା ଏବଂ ଏସ୍ସିଇଆରଟିର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିବା ସମୟରେ ତାଙ୍କୁ ଜାତୀୟ ଶିକ୍ଷାନୀତି ଅଧୀନରେ ପାଠ୍ୟପୁସ୍ତକ ପ୍ରସ୍ତୁତି ପ୍ରକ୍ରିୟାର ସାମଗ୍ରିକ ତତ୍ତ୍ୱାବଧାନ, ସମନ୍ୱୟ, ଅନୁଧ୍ୟାନ ଓ ଅନୁମୋଦନ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା। ସେ ସାଧୁତାର ସହିତ ନିଜର ସରକାରୀ କର୍ତ୍ତବ୍ୟ ସଠିକ ଭାବେ ସମ୍ପାଦନ କରିବାର ବିଫଳ ହୋଇଥିଲେ। ପରବର୍ତ୍ତୀ ଖବର, ଜେଲରୁ ମୁକ୍ତ ହେବେ ଦାରା ସିଂ, 26 ବର୍ଷ ହେଲା କାରାଗାରରେ ଥିଲେ। ବହୁଚର୍ଚ୍ଚିତ ମିଶନାରୀ ଗ୍ରାହାମ ଷ୍ଟେନ୍ସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ରବୀନ୍ଦ୍ର ପାଲ ସିଂ ଓରଫ ଦାରା ସିଂ ଜେଲରୁ ମୁକ୍ତ ହେବାକୁ ଯାଉଛନ୍ତି। ପ୍ରାୟ 26 ବର୍ଷ ଧରି ଜେଲ୍ ଦଣ୍ଡାଦେଶ ଭୋଗିବା ପରେ ସୁପ୍ରିମକୋର୍ଟ ତାଙ୍କୁ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଅଗଷ୍ଟ 15 ତାରିଖ ସୁଦ୍ଧା ତାଙ୍କୁ ଜେଲରୁ ଛାଡ଼ିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଦାରା ସିଂ ନିଜର ମୁକ୍ତି ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଗତବର୍ଷ ସୁପ୍ରିମକୋର୍ଟ ଓଡ଼ିଶା ସରକାରଙ୍କୁ ଦାରା ସିଂ ମୁକ୍ତି ଆବେଦନ ଉପରେ ବିଚାର କରି ନିଷ୍ପତ୍ତି ନେବାକୁ କହିଥିଲେ। ଏହାପରେ ଓଡ଼ିଶା ଷ୍ଟେଟ୍ ସେଣ୍ଟ୍ରାଲ ପ୍ରିଭ୍ୟୁ ବୋର୍ଡ ତାଙ୍କର ଆଚରଣ ଓ ଦୀର୍ଘ ଦିନର ଜେଲ୍ ଦଣ୍ଡକୁ ଆଧାର କରି ତାଙ୍କ ମୁକ୍ତି ପାଇଁ ଅନୁମତି ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, କେଜିରୁ ପିଜି ମାଗଣା ଶିକ୍ଷା ଦ୍ୱନ୍ଦ୍ୱ ଦୂର। ଆଡମିସନ କରିସାରିଥିଲେ ଫେରି ପାଇବେ ଟଙ୍କା, ମନ ଇଚ୍ଛା ଫି ବଢ଼ାଇ ପାରିବେନି କଲେଜ। କେଜିରୁ ପିଜି ମାଗଣା ଶିକ୍ଷା ନେଇ ଦ୍ୱନ୍ଦ୍ୱ ଦୂର କଲେ ସରକାର।
ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆସିଲା ଏସ୍ଓପି। ଆର୍ଥିକ ଅନଗ୍ରସରତା ପାଇଁ କେହି ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେବେ ନାହିଁ। କଲେଜ ନିଜ ମନ ଇଚ୍ଛା ଫି ବଢ଼ାଇ ପାରିବେନି। ପ୍ରଥମ ରାଉଣ୍ଡ ଆଡମିସନରେ ଯେଉଁ ପିଲାମାନେ ଫି ଦେଇସାରିଛନ୍ତି, ସେମାନଙ୍କୁ ରିଫଣ୍ଡ ହେବ। ଏବର୍ଷ ରି ଆଡମିସନ ସାମ୍ସ ମାଧ୍ୟମରେ କରାଯିବ। ଯେଉଁ ଆକାଉଣ୍ଟରୁ ଟଙ୍କା ଆସିଛି, ସେହି ଆକାଉଣ୍ଟକୁ ଟଙ୍କା ଫେରିଯିବ। ଏହାଦ୍ୱାରା କୌଣସି କଲେଜ ଉପରେ ଆର୍ଥିକ ଚାପ ପଡ଼ିବନି। ସରକାର ସମସ୍ତ ସହାୟତା ଯୋଗାଇ ଦେବେ। କଲେଜମାନଙ୍କୁ ପ୍ରତି ଶିକ୍ଷାବର୍ଷରେ କିସ୍ତି ହିସାବରେ ପିଲାଙ୍କ ଟଙ୍କା ଦିଆଯିବ। ଆଡମିସନ ପରେ 10%, ଦ୍ୱିତୀୟରେ 15% ଓ ପରେ 25, 25 ଓ 25% ଭାବେ ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ପୁରୀ ପ୍ରସ୍ତୁତ, 30 ପାର୍କିଂ ଓ ସ୍ମାର୍ଟ ଟ୍ରାଫିକ୍ ପ୍ଲାନ୍। ଏଥର ରଥଯାତ୍ରା ପାଇଁ ପୁରୀରେ କରାଯାଇଛି ସ୍ୱତନ୍ତ୍ର ଟ୍ରାଫିକ୍ ସୁପରିଚାଳନା। ମୋଟ 30ଟି ପାର୍କିଂ ସ୍ଥାନ ଚିହ୍ନଟ କରାଯାଇଛି। ଏଥିମଧ୍ୟରୁ 6ଟି ହେଉଛି ନୂତନ। ଭକ୍ତମାନଙ୍କୁ ଅସୁବିଧା ନ ହେଉ ସେଥିପାଇଁ 4ଟି ସ୍ୱତନ୍ତ୍ର ବସ୍ ପାର୍କିଂ ଜୋନ୍ ମଧ୍ୟ କରାଯାଇଛି। ବର୍ଷା ଋତୁକୁ ନଜରରେ ରଖି ସମସ୍ତ ପାର୍କିଂରେ ଲଗାଯାଇଛି ଡି ୱାଟରିଂ ପମ୍ପ। ସହରର ବିଭିନ୍ନ ସ୍ଥାନରେ ଲଗାଯାଇଛି 1050ଟି ଟ୍ରାଫିକ୍ ସାଇନେଜ୍। ଭକ୍ତଙ୍କ ସହାୟତା ପାଇଁ 73ଟି ଟ୍ରାଫିକ୍ ଏଣ୍ଡ ପୋଷ୍ଟ ଓ 2ଟି ଏଲିଡି ମୋବାଇଲ ଭ୍ୟାନ୍ କାମ କରିବ। ଏଥର ମୁଖ୍ୟ ଫୋକସ୍ ହେଉଛି ଟେକ୍ନୋଲୋଜି ବେସ୍ଡ ଟ୍ରାଫିକ୍ ମ୍ୟାନେଜମେଣ୍ଟ। ଆମର ଲକ୍ଷ୍ୟ ରଥଯାତ୍ରାକୁ ସୁରକ୍ଷିତ ଓ ସୁବ୍ୟବସ୍ଥା କରିବା। ପରବର୍ତ୍ତୀ ଖବର, କ୍ଷେପଣାସ୍ତ୍ର ସତର୍କ ସୂଚନା ପରେ କିଭ୍ରେ ବିସ୍ଫୋରଣ ଶବ୍ଦ, ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କଲା ରୁଷ। ୟୁକ୍ରେନ୍ର ରାଜଧାନୀ କିଭ୍ରେ ମଙ୍ଗଳବାର ମଧ୍ୟରାତ୍ରିରେ ଏକ ସିରିଜ୍ ବିସ୍ଫୋରଣ ହୋଇଛି। ୟୁକ୍ରେନ୍ର ବାୟୁସେନା ଏକ କ୍ଷେପଣାସ୍ତ୍ର ଆକ୍ରମଣ ଚେତାବନୀ ଜାରି କରିଥିଲା। କିଭ୍ର ମେୟର ଭିଟାଲି କ୍ଲିଟ୍ସ୍କୋ ମେସେଜିଂ ଆପ୍ ଟେଲିଗ୍ରାମରେ କହିଛନ୍ତି, ରାଜଧାନୀର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ସକ୍ରିୟ ଭାବେ କାର୍ଯ୍ୟ କରୁଛି। ଶତ୍ରୁ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ସାହାଯ୍ୟରେ କିଭ୍ ଉପରେ ଆକ୍ରମଣ କରିଛି। ଆକ୍ରମଣ ଯୋଗୁଁ କିଭ୍ର ଦକ୍ଷିଣରେ ଥିବା ହୋଲୋସ୍କ୍ଲିପ୍ ଜିଲ୍ଲାରେ ନିଆଁ ଲାଗିଯାଇଥିଲା। ଗତ ମାସଠାରୁ କିଭ୍ ରୁଷ ଦ୍ୱାରା ଏକାଧିକ କ୍ଷେପଣାସ୍ତ୍ର ଆକ୍ରମଣର ଟାର୍ଗେଟରେ ରହିଛି। ପରବର୍ତ୍ତୀ ଖବର, ଘୂର୍ଣ୍ଣିବଳୟ ସକ୍ରିୟ, ଅତି ପ୍ରବଳ ବର୍ଷାର ସମ୍ଭାବନା, ଅରେଞ୍ଜ ୱାର୍ଣ୍ଣିଂ ଜାରି। ଉତ୍ତର ବଙ୍ଗୋପସାଗର ଓ ତାର ପାଖାପାଖି ଦକ୍ଷିଣ ବାଂଲାଦେଶ ପାଖରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ ଏବଂ ନୟାଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ ବୋଲି ସୂଚନା ଦିଆଯାଇଛି। ଅପରପକ୍ଷରେ ରାଜ୍ୟରେ ମୌସୁମୀ ବର୍ଷା ଜାରି ରହିଥିଲେ ହେଁ ଉପକୂଳ ଓଡ଼ିଶାକୁ ପୁଣି ଥରେ ଗୁଳୁଗୁଳି ଫେରିଛି। ପରବର୍ତ୍ତୀ ଖବର, ସିବିଏସ୍ଇ ବୋର୍ଡର ନୂଆ ନିଷ୍ପତ୍ତି, ନବମ ଏବଂ ଦଶମ ଶ୍ରେଣୀ ପିଲା ଥାର୍ଡ ଲାଙ୍ଗୁଏଜରେ ପାସ୍ ହେବା ବାଧ୍ୟତାମୂଳକ। ସିବିଏସ୍ଇ ବୋର୍ଡ ପକ୍ଷରୁ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏଣିକି ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ତୃତୀୟ ଭାଷା ବା ଥାର୍ଡ ଲାଙ୍ଗୁଏଜକୁ ବାଧ୍ୟତାମୂଳକ କରାଯାଇଛି। ବୋର୍ଡ ପକ୍ଷରୁ ଜାରି ସର୍କୁଲାର ଅନୁଯାୟୀ ଆଗାମୀ 2026-27 ଶିକ୍ଷାବର୍ଷରୁ ନବମ ଏବଂ 27-28 ଶିକ୍ଷାବର୍ଷରୁ ଦଶମ ଶ୍ରେଣୀରେ ଏହି ନୂଆ ନିୟମ ଲାଗୁ ହେବ। ନୂଆ ନିୟମ ଅନୁଯାୟୀ ଯଦି କୌଣସି ଛାତ୍ରଛାତ୍ରୀ ନବମ ଶ୍ରେଣୀରେ ତୃତୀୟ ଭାଷା ମୂଲ୍ୟାଙ୍କନରେ ଫେଲ୍ ହୁଅନ୍ତି, ତେବେ ସେମାନଙ୍କୁ ଦଶମ ଶ୍ରେଣୀକୁ ପାସ୍ କରିଦିଆଯିବ। କିନ୍ତୁ ସେମାନେ ଦଶମ ଶ୍ରେଣୀରେ ପଢ଼ୁଥିବା ସମୟରେ ହିଁ ନବମ ଶ୍ରେଣୀର ସେହି ବାକି ରହିଥିବା ତୃତୀୟ ଭାଷାର ମୂଲ୍ୟାଙ୍କନ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆମ ଦଖଲକୁ ଆସିବ ହରମୁଜ, ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି କି ଇରାନ ବିରୋଧରେ ଆମେରିକୀୟ ସୈନ୍ୟବାହିନୀର ଅଭିଯାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମେରିକୀୟ ନୌସେନା ବାହିନୀ ଇରାନର ନୌସେନା, ବାୟୁସେନା, ମିସାଇଲ ଓ ଡ୍ରୋନ୍ କ୍ଷମତାକୁ ଗଭୀର କ୍ଷତି ପହଞ୍ଚାଇଛନ୍ତି। ତା ସହ ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ମଧ୍ୟ ନିୟନ୍ତ୍ରଣ ସ୍ଥାପନ କରିବାର ବହୁତ ପାଖରେ। ସୋମବାର ରାତିରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ବିରୋଧରେ ନିଜ ସୈନ୍ୟବାହିନୀର ପଦକ୍ଷେପକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ସେମାନଙ୍କ କହିବା ଅନୁଯାୟୀ ଆମେରିକା ଲଗାତାର ଭୀଷଣ ଆକ୍ରମଣ କରିଚାଲିଛି ଏବଂ ଇରାନର ସୈନ୍ୟ କ୍ଷମତାକୁ ପ୍ରାୟତଃ ଶେଷ କରିଦିଆଯାଇଛି। ବହୁତ ଶୀଘ୍ର ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ବି ରହିବ ନିୟନ୍ତ୍ରଣ। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ରାଜ୍ୟର 6 ଜଳଭଣ୍ଡାରରେ ହେବ ଭାସମାନ ସୌର ପ୍ରକଳ୍ପ। ଜଳଭଣ୍ଡାରର ଜଳପୃଷ୍ଠକୁ ବ୍ୟବହାର କରି ସୌର ଶକ୍ତି ଉତ୍ପାଦନ କରିବାକୁ ଓଡ଼ିଶା ସରକାର ପଦକ୍ଷେପ ନେଇଛନ୍ତି। ଏଥିପାଇଁ ରାଜ୍ୟର 6ଟି ଜଳଭଣ୍ଡାରକୁ ପ୍ରାଥମିକ ଭାବେ ଚିହ୍ନଟ କରାଯାଇଥିବା ବେଳେ ସେଠାରେ ଫ୍ଲୋଟିଂ ସୋଲାର ଭିଭି ପ୍ରକଳ୍ପ ସ୍ଥାପନର ବୈଷୟିକ ଓ ଆର୍ଥିକ ସମ୍ଭାବନା ଯାଞ୍ଚ ପାଇଁ ଆସନ୍ତା 17 ଜୁଲାଇରୁ ମିଳିତ କ୍ଷେତ୍ର ପରିଦର୍ଶନ ଆରମ୍ଭ ହେବ। ପରିଦର୍ଶନ ସମୟରେ ସଂଗୃହୀତ ତଥ୍ୟ ଓ ବିଶେଷଜ୍ଞଙ୍କ ସୁପାରିଶକୁ ଆଧାର କରି କେଉଁ ଜଳଭଣ୍ଡାରରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ, ସେ ନେଇ ରାଜ୍ୟ ଜଳଭଣ୍ଡାର କମିଟି ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଏନେଇ ଜଳସମ୍ପଦ ବିଭାଗର ଇଞ୍ଜିନିୟର ତଥା ଚିଫ୍ ସୁଶୀଲ କୁମାର ବେହେରା ସମ୍ପୃକ୍ତ ବିଭାଗଗୁଡ଼ିକୁ ପତ୍ର ଲେଖିଛନ୍ତି। ପରବର୍ତ୍ତୀ ଖବର, ଜର୍ମାନୀରେ ଚମକିଲେ ଓଡ଼ିଆ ପୁଅ। ମାତ୍ର 10.14 ସେକେଣ୍ଡରେ 100 ମିଟରରେ ଦୌଡ଼ି ରଚିଲେ ଇତିହାସ। ଜର୍ମାନୀରେ ଅନୁଷ୍ଠିତ ଷ୍ଟାଫ୍ ଆର୍ମସ୍ ଫାଷ୍ଟ ଲେଗ୍ସ ଆଥଲେଟିକ୍ସ ମିଟ୍ରେ ଓଡ଼ିଶାର ପ୍ରତିଭାପନ୍ନ ସ୍ପ୍ରିଣ୍ଟର ଅନିମେଷ କୁଜୁର ଐତିହାସିକ ସଫଳତା ହାସଲ କରିଛନ୍ତି। ସେ ପୁରୁଷ 100 ମିଟର ଦୌଡ଼କୁ ମାତ୍ର 10.14 ସେକେଣ୍ଡରେ ସମାପ୍ତ କରି ବିଦେଶ ମାଟିରେ ଜଣେ ଭାରତୀୟ ସ୍ପ୍ରିଣ୍ଟରଙ୍କ ସର୍ବାଦ୍ରୁତ ସମୟର ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଏହାକୁ ନେଇ ସୋସିଆଲ ମିଡିଆ ଏକ୍ସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନିମେଷଙ୍କୁ ପ୍ରଶଂସା କରିବା ସହ ଶୁଭକାମନା ଜଣାଇଛନ୍ତି। ଏଥିସହିତ ତାଙ୍କର ଉଜ୍ଜଳ କ୍ରୀଡ଼ା ଭବିଷ୍ୟତ କାମନା କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 19ରେ ଶ୍ରୀଅଙ୍ଗରେ ବ୍ୟବହୃତ ଅଳଙ୍କାର ଗଣତି ମଣତି ରାଜ୍ୟ ସରକାରଙ୍କ ଅନୁମୋଦିତ ବ୍ୟବସ୍ଥାବଳୀ ଅନୁଯାୟୀ ସମ୍ପାଦନ କରାଯିବ। ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ଶ୍ରୀଅଙ୍ଗରେ ବ୍ୟବହୃତ ଏବଂ ସ୍ନାନ ପୂର୍ଣ୍ଣିମା ଅବସରରେ ଉଲାଗି ହୋଇଥିବା ଅଳଙ୍କାର ଆଦିର ଗଣତି ଆସନ୍ତା 19 ତାରିଖରେ ଗୋଟିଏ ଦିନ ପାଇଁ କରାଯିବ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ସୂଚନା ଦେଇଛନ୍ତି। ଏହି ଗଣତି କାର୍ଯ୍ୟ ରାଜ୍ୟ ସରକାରଙ୍କ ଅନୁମୋଦିତ ବ୍ୟବସ୍ଥାବଳୀ ଅନୁଯାୟୀ ସମ୍ପାଦନ କରାଯିବ। ଭିତର ରତ୍ନଭଣ୍ଡାରରେ ଗଚ୍ଛିତ ଅବଶିଷ୍ଟ ଅଳଙ୍କାର ଓ ମୂଲ୍ୟବାନ ସାମଗ୍ରୀର ଗଣତି କାର୍ଯ୍ୟର ତାରିଖ ପରବର୍ତ୍ତୀ ସମୟରେ ଅବଗତ କରାଯିବ। ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସୁଚାରୁ ସମ୍ପାଦନ ପାଇଁ ପୂର୍ବଭଳି ସମସ୍ତ ସେବାୟତ ଏବଂ ସଦସ୍ୟମାନଙ୍କ ସହଯୋଗ କାମନା କରିଛନ୍ତି ମୁଖ୍ୟ ପ୍ରଶାସକ। ପରବର୍ତ୍ତୀ ଖବର, ହେଲିକପ୍ଟର କ୍ରାସ୍ ପରେ ବଢ଼ିଲା ମୃତ୍ୟୁ ସଂଖ୍ୟା, 14 ଆମେରିକୀୟ ସୈନ୍ୟ ମୃତ, 414 ଆହତ। ଆମେରିକା ଏବଂ ଇରାନ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଆହୁରି ଭୟାନକ ରୂପ ନେବାରେ ଲାଗିଛି। ଏହି ମହାଯୁଦ୍ଧରେ ମୃତ୍ୟୁ ହୋଇଥିବା ଆମେରିକୀୟ ସୈନିକଙ୍କ ସଂଖ୍ୟା ଏବେ 14ରେ ପହଞ୍ଚିଛି। ଆରବ ସାଗରରେ ଏକ ହେଲିକପ୍ଟର ଦୁର୍ଘଟଣାରେ ଗଭୀର ଭାବେ ଆହତ ହୋଇଥିବା ଆମେରିକା ନୌସେନାର ଜଣେ ପାଇଲଟଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେବା ପରେ ଏହି ସଂଖ୍ୟା ବୃଦ୍ଧି ପାଇଛି। ଅନ୍ୟପଟେ ଯୁଦ୍ଧରେ ଆହତ ହୋଇଥିବା ଆମେରିକୀୟ ସୈନିକଙ୍କ ସଂଖ୍ୟା 414କୁ ବୃଦ୍ଧି ପାଇଥିବା ନେଇ ଆମେରିକା ସେଣ୍ଟ୍ରାଲ କମାଣ୍ଡ ସୂଚନା ଦେଇଛି। ମସ୍ତିଷ୍କରେ ଗମ୍ଭୀର ଆଘାତର ଶିକାର ସୈନିକ। ଆମେରିକା ସେନା ଅଧିକାରୀଙ୍କ ସୂଚନା ଅନୁଯାୟୀ ଆହତ ହୋଇଥିବା ସୈନିକମାନଙ୍କ ମଧ୍ୟରୁ ଅଧିକାଂଶ ଟ୍ରମାଟିକ୍ ବ୍ରେନ୍ ଇଞ୍ଜୁରି ବା ମସ୍ତିଷ୍କରେ ଗଭୀର ଆଘାତର ଶିକାର ହୋଇଛନ୍ତି। ପରବର୍ତ୍ତୀ ଖବର, E20 ଉପରେ କଠୋର ଆଭିମୁଖ୍ୟ, କଡ଼ା ନିର୍ଦ୍ଦେଶ ଦେଲେ ସରକାର। ବର୍ତ୍ତମାନ ସାରା ଦେଶରେ E20 ପେଟ୍ରୋଲକୁ ନେଇ ବହୁତ ଚର୍ଚ୍ଚା ହେଉଛି। ଅନେକ କାର ମାଲିକ କହିଛନ୍ତି ଯେ ଏହି ପେଟ୍ରୋଲ ବ୍ୟବହାର କରିବା ଦ୍ୱାରା ସେମାନଙ୍କ ଗାଡ଼ିର ମାଇଲେଜ ହ୍ରାସ ପାଉଛି ଏବଂ ଇଞ୍ଜିନରେ ସମସ୍ୟା ହେଉଛି। ଏହି ଅଭିଯୋଗ ମଧ୍ୟରେ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସରକାର କହିଛନ୍ତି ଯେ ଯଦି କୌଣସି ଯାନବାହନ ସମସ୍ୟା ହେଉଛି, ତେବେ ତାହା E20 petrol ଯୋଗୁଁ ନୁହେଁ, ବରଂ ଇନ୍ଧନରେ ମିଶ୍ରଣ କିମ୍ବା ଯୋଗାଣ ବ୍ୟବସ୍ଥାରେ ତ୍ରୁଟି ଯୋଗୁଁ ହୋଇପାରେ। ଏହାକୁ ଧ୍ୟାନରେ ରଖି କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ ପେଟ୍ରୋଲରେ ମିଶ୍ରଣ କରୁଥିବା ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ଗଲେ ନବୀନ ପଟ୍ଟନାୟକ, ଓଡ଼ିଶା ସ୍ୱାର୍ଥ ନେଇ ଚର୍ଚ୍ଚା। ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ 7 ଦିନିଆ ଗସ୍ତରେ ଦିଲ୍ଲୀ ଯାଇଛନ୍ତି। ମିଳିଥିବା ସୂଚନା ଅନୁସାରେ ସେ କିଛି ବ୍ୟକ୍ତିଗତ କାମ ପାଇଁ ଦିଲ୍ଲୀ ଯାଇଛନ୍ତି। ତେବେ ସଂସଦର ଆଗାମୀ ମୌସୁମୀ ଅଧିବେଶନକୁ ଦୃଷ୍ଟିରେ ରଖି ନବୀନ ପଟ୍ଟନାୟକ ଦିଲ୍ଲୀରେ ଦେଶର ବରିଷ୍ଠ ନେତାମାନଙ୍କୁ ଭେଟିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଏନେଇ ବିଜେଡିର ନେତା ତଥା ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି ଯେ ବିଜେଡି ସୁପ୍ରିମୋ ବରିଷ୍ଠ ନେତାମାନଙ୍କୁ ଭେଟି ଓଡ଼ିଶାର ବିକାଶ ଏବଂ ଜନସ୍ୱାର୍ଥ ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିପାରନ୍ତି। ଅନ୍ୟପଟେ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥାକୁ ତୁରନ୍ତ ଏବଂ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବା ପାଇଁ ବିଜେଡି ସଂସଦ ଏବଂ ରାଜ୍ୟ ବିଧାନସଭାରେ ଦୃଢ଼ ଦାବି ଉପସ୍ଥାପନା କରିବ ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଦେବ୍ରିଗଡ଼କୁ ମିଳିପାରେ ଜାତୀୟ ଉଦ୍ୟାନର ମାନ୍ୟତା।
ଓଡ଼ିଶାର ବନ୍ୟପ୍ରାଣୀ ସଂରକ୍ଷଣ ଓ ପର୍ଯ୍ୟଟନ କ୍ଷେତ୍ରରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ନୂଆ ସଫଳତା। ସମ୍ବଲପୁର ଜିଲ୍ଲାର ପ୍ରସିଦ୍ଧ ଦେବ୍ରିଗଡ଼ ଅଭୟାରଣ୍ୟକୁ ଖୁବ୍ ଶୀଘ୍ର ଜାତୀୟ ଉଦ୍ୟାନ ବା ନ୍ୟାସନାଲ ପାର୍କର ମାନ୍ୟତା ମିଳିପାରେ। ଏନେଇ ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଯଦି ସବୁକିଛି ଠିକ୍ ରୁହେ, ତେବେ ଶିମିଳିପାଳ ଓ ଭିତରକନିକା ପରେ ଦେବ୍ରିଗଡ଼ ରାଜ୍ୟର ତୃତୀୟ ଜାତୀୟ ଉଦ୍ୟାନ ଭାବେ ପରିଗଣିତ ହେବ। ମନ୍ତ୍ରୀଙ୍କ କହିବା ଅନୁଯାୟୀ, ଦେବ୍ରିଗଡ଼କୁ ଏହି ମାନ୍ୟତା ପ୍ରଦାନ କରିବା ପାଇଁ ଆବଶ୍ୟକ ଥିବା ସମସ୍ତ ବୈଷୟିକ ପ୍ରକ୍ରିୟା ବା ଟେକ୍ନିକାଲ ଫର୍ମାଲିଟି ଶେଷ ହୋଇଛି। ପରବର୍ତ୍ତୀ ଖବର, ସୂର୍ଯ୍ୟ କୁମାରଙ୍କ ଫେରିବା ନେଇ ବଡ଼ ଖବର। ଟିମ୍ ଇଣ୍ଡିଆରେ କମ୍ବ୍ୟାକ୍ ନେଇ ବିସିସିଆଇର ବଡ଼ ଖୁଲାସା। ଭାରତୀୟ ଟି20 ଦଳରୁ ବାହାରେ ଥିବା ସୂର୍ଯ୍ୟକୁମାର ଯାଦବଙ୍କ ଦଳକୁ ଫେରିବା ଆଶା ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଏବେ ବି ଟିମ୍ ଇଣ୍ଡିଆରେ ସ୍କାଏର ପ୍ରତ୍ୟାବର୍ତ୍ତନ ବାଟ ଖୋଲା ରହିଛି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡର ଏକ ସୂତ୍ର ଅନୁଯାୟୀ, ଯଦି ସେ ଘରୋଇ କ୍ରିକେଟରେ ରନ୍ ସ୍କୋର କରିବା ଜାରି ରଖନ୍ତି, ତେବେ ତାଙ୍କ ପାଇଁ ଟିମ୍ ଇଣ୍ଡିଆର ଦ୍ୱାର ଖୋଲା ଅଛି। ଚଳିତ ବର୍ଷ ଭାରତକୁ ଟି20 ବିଶ୍ୱକପ୍ରେ ନେତୃତ୍ୱ ନେଇଥିବା ସୂର୍ଯ୍ୟକୁମାର ଯାଦବଙ୍କୁ ଖରାପ ଫର୍ମ ପରେ ଦଳରୁ ବାହାର କରିଦିଆଯାଇଥିଲା। ତାଙ୍କୁ ଟି20 ଅଧିନାୟକ ପଦରୁ ମଧ୍ୟ କାଢ଼ି ଦିଆଯାଇଥିଲା। ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଗସ୍ତ ପାଇଁ ତାଙ୍କୁ ଚୟନ କରାଯାଇ ନଥିଲା। ତାଙ୍କ ସ୍ଥାନରେ ଶ୍ରେୟସ ଆୟରଙ୍କୁ ଦଳର ଦାୟିତ୍ୱ ଦିଆଯାଇଥିଲା। ପରବର୍ତ୍ତୀ ଖବର, ସ୍ୱିଗି ଉପରେ ଏଫ୍ଏସ୍ଏସ୍ଏଆଇର କଡ଼ା କାର୍ଯ୍ୟାନୁଷ୍ଠାନ, 9ଟି ନୋଟିସ୍ ଜାରି। ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ସ୍ୱିଗି ଇନଷ୍ଟାମାର୍ଟକୁ Food Safety and Standard Act 2006 ଉଲ୍ଲଂଘନ ଅଭିଯୋଗରେ 9ଟି ନୋଟିସ୍ ଜାରି କରିଛି। ଏହି ନୋଟିସ୍ ଗୁଡ଼ିକ ଗ୍ରାହକଙ୍କ ପକ୍ଷରୁ ମିଳିଥିବା କ୍ରମାଗତ ଅଭିଯୋଗ ଆଧାରରେ ପଠାଯାଇଛି, ଯେଉଁଥିରେ ଏକ୍ସପାୟାର ହୋଇଯାଇଥିବା, ପଚାସଢ଼ା, ଦୂଷିତ ଖାଦ୍ୟ, ଉପଯୋଗୀ ନଥିବା ସାମଗ୍ରୀ ଡେଲିଭରି କରାଯାଉଥିବାର ଅଭିଯୋଗ ରହିଛି। ଏଫ୍ଏସ୍ଏସ୍ଏଆଇ କମ୍ପାନୀକୁ ସମସ୍ତ ଅଭିଯୋଗ ଉପରେ ଦସ୍ତାବିଜ ସହିତ ବିସ୍ତୃତ ସ୍ପଷ୍ଟୀକରଣ ଏବଂ ନିୟମ ପାଳନର ରିପୋର୍ଟ ମାଗିଛି। ଏହା ସହିତ କୁହାଯାଇଛି ଯେ ନିର୍ଦ୍ଧାରିତ ସମୟ ମଧ୍ୟରେ ଜବାବ ନ ମିଳିଲେ Food Safety and Standard Act 2006 ଅନୁଯାୟୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଜାତିସଂଘ ସୁରକ୍ଷା ପରିଷଦରେ ସଦସ୍ୟତା ପାଇଁ ଅଣ୍ଟା ଭିଡ଼ିଲା ଭାରତ। ଭାରତ 2028-29 କାର୍ଯ୍ୟକାଳ ପାଇଁ ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ହେବା ପାଇଁ ନିର୍ବାଚନ ଅଭିଯାନ ଆରମ୍ଭ କରିଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଭାରତର ଏକ ଦୃଢ଼ ଶାନ୍ତିରକ୍ଷା ରେକର୍ଡ ଅଛି। ବିକାଶ ପାଇଁ ଅନ୍ୟ ରାଷ୍ଟ୍ରଗୁଡ଼ିକ ସହିତ ସହଭାଗୀ ଓ ଏକ ନିୟମ ଆଧାରିତ ବିଶ୍ୱକ୍ରମରେ ବିଶ୍ୱାସ କରେ। ସେ ଭାରତର ଶାନ୍ତି ଦୃଷ୍ଟିକୋଣ ମଧ୍ୟ ଉନ୍ମୋଚନ କରିଛନ୍ତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଜାତିସଂଘ ମୁଖ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସମୟରେ ଭାରତର ୟୁଏନ୍ଏସ୍ସି 2028-29 ବିଡ୍ ପାଇଁ ଶାନ୍ତି ଅଭିଯାନ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ସମୟ ରୈନାଙ୍କ ଉପରେ ସୁପ୍ରିମକୋର୍ଟଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ, ଦେବେ 3 ଲକ୍ଷ ଟଙ୍କାର ଜରିମାନା। ସୁପ୍ରିମକୋର୍ଟ ମଙ୍ଗଳବାର କମେଡିଆନ ସମୟ ରୈନାଙ୍କ ସମେତ ମୋଟ 5 ଜଣ କମେଡିଆନଙ୍କ ଉପରେ କଡ଼ା ଆକ୍ସନ ନେଇଛନ୍ତି। ସେମାନଙ୍କୁ 3-3 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଲଗାଇଛନ୍ତି। ଏଥିରେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ବିପୁଲ ଗୋଏଲ, ବଳରାଜ ପରମଜିତ ସିଂ ଘଇ, ସୋନାଲି ଠକ୍କର ଓ ନିଶାନ୍ତ ତନୱାରଙ୍କ ନାମ ମଧ୍ୟ ଅନ୍ତର୍ଭୁକ୍ତ। ଏ ସମସ୍ତଙ୍କୁ 2 ସପ୍ତାହ ଭିତରେ ଏହି ଅର୍ଥ ରାଶି ପୈଠ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଦେଶର ପାଳନ ନ କଲେ ଜରିମାନା ରାଶିରେ ବୃଦ୍ଧି ହୋଇପାରେ। ଏହି ସମସ୍ତଙ୍କୁ ଏହି ଜରିମାନା ସୁପ୍ରିମକୋର୍ଟଙ୍କ ସେହି ଆଦେଶର ଉଲ୍ଲଂଘନର ଶୁଣାଣି କୁହାଯାଇଛି, ଯେଉଁଥିରେ କୁହାଯାଇଥିଲା ଯେ ସେମାନେ ତାଙ୍କର ଶୋ ବେଳେ ଦୁଇ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ମଧ୍ୟ ସାମିଲ କରିଥିଲେ। ସିଜେଆଇ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟା ବାଗଚି ଓ ଜଷ୍ଟିସ୍ ଭି ମୋହନ ଏହି ଆଦେଶର ପାରିତ କରିଥିଲେ। ପରବର୍ତ୍ତୀ ଖବର, ସ୍କୁଲ ପାଠ୍ୟକ୍ରମରେ ଶୀଘ୍ର ସାମିଲ ହୋଇପାରେ ସେକ୍ସ ଏଜୁକେସନ, ସୁପ୍ରିମକୋର୍ଟଙ୍କୁ ଜଣାଇଲେ କେନ୍ଦ୍ର ସରକାର। ଦେଶରେ ସେକ୍ସ ଏଜୁକେସନକୁ ନେଇ ଦୀର୍ଘ ଦିନ ହେଲା ଚର୍ଚ୍ଚା ଲାଗି ରହିଛି। ପିଲାଙ୍କୁ ଯୌନ ସମ୍ପର୍କିତ ଶିକ୍ଷା ଦିଆଯିବା ଆବଶ୍ୟକ ବୋଲି ଅନେକ ସମୟରେ ଦାବି ହେଉଛି। ଏଥିପାଇଁ କିଛି ବୁଦ୍ଧିଜୀବୀ ଭିନ୍ନ ଭିନ୍ନ ଯୁକ୍ତି ମଧ୍ୟ ରଖିଥାନ୍ତି। ଭାରତବର୍ଷରେ ବୈଦିକ ଯୁଗରୁ ଗୁରୁକୁଳମାନଙ୍କରେ ଏହି ଶିକ୍ଷା ଦିଆଯାଉଥିଲା। ସମୟ ସଭ୍ୟତା ପରିବର୍ତ୍ତନ ଅନୁସାରେ ଏହାକୁ ହଟାଇ ଦିଆଗଲା ବୋଲି ସେମାନେ କୁହନ୍ତି। ହେଲେ ଏବେ ସରକାର ସେକ୍ସ ଏଜୁକେସନକୁ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ପୁଣି ଥରେ ଯୋଡ଼ିବାକୁ ଯାଉଛନ୍ତି। ତେଣୁ ଦେଶର ସ୍କୁଲ ଶିକ୍ଷା ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ସ୍କୁଲ ଓ କଲେଜଗୁଡ଼ିକରେ ସେକ୍ସ ଏଜୁକେସନ ପ୍ରଚଳନ କରିବା ପାଇଁ ଏକ ବିଶେଷଜ୍ଞ କମିଟିର ସୁପାରିଶ କେନ୍ଦ୍ର ସରକାର ଗ୍ରହଣ କରିଥିବା ସୁପ୍ରିମକୋର୍ଟରେ ଜଣାଇଛନ୍ତି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କ ପାଇଁ ଖୁସି ଖବର, ତୀର୍ଥଯାତ୍ରା ପାଇଁ ଆଜିଠୁ ଆବେଦନ।
ଓଡ଼ିଶାର ବରିଷ୍ଠ ନାଗରିକଙ୍କ ପାଇଁ ରାଜ୍ୟ ସରକାର ପୁଣି ଆଣିଛନ୍ତି ଏକ ବଡ଼ ସୁଯୋଗ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା 2026-27 ପାଇଁ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଆନୁଷ୍ଠାନିକ ଭାବେ ଗାଇଡଲାଇନ୍ ଉନ୍ମୋଚନ କରିଛନ୍ତି। ପର୍ଯ୍ୟଟନ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ଯୋଜନାର ବିଭିନ୍ନ ନିୟମ ଓ ଆବେଦନ ପ୍ରକ୍ରିୟା ସମ୍ପର୍କରେ ସୂଚନା ଦିଆଯାଇଛି। ବୟସ ଓ ଆର୍ଥିକ ସମସ୍ୟା ଯେପରି ବରିଷ୍ଠ ନାଗରିକଙ୍କ ଧାର୍ମିକ ଇଚ୍ଛା ପୂରଣରେ ବାଧା ନ ହେଉ, ସେଥିପାଇଁ ରାଜ୍ୟ ସରକାର ଏହି ଯୋଜନାକୁ ଗୁରୁତ୍ୱ ଦେଇ ଚାଲିଛନ୍ତି। ଏହି ଯୋଜନା ମାଧ୍ୟମରେ ବରିଷ୍ଠ ନାଗରିକମାନେ ଦେଶର ବିଭିନ୍ନ ପ୍ରସିଦ୍ଧ ତୀର୍ଥସ୍ଥାନକୁ ସୁରକ୍ଷିତ ଓ ସମ୍ମାନଜନକ ଭାବରେ ଯାତ୍ରା କରିପାରିବେ। ଏହି ଯୋଜନା ଆରମ୍ଭ ହେବା ପରଠାରୁ 45,555ରୁ ଅଧିକ ବରିଷ୍ଠ ନାଗରିକ ଏହାର ସୁବିଧା ପାଇ ବିଭିନ୍ନ ପବିତ୍ର ତୀର୍ଥସ୍ଥାନ ପରିଦର୍ଶନ କରିସାରିଛନ୍ତି। ପରବର୍ତ୍ତୀ ଖବର, ଭାରତର କୂଟନୀତି ଆଗରେ ଫେଲ୍ ମାରିଲା ପାକିସ୍ତାନର ଷଡ଼ଯନ୍ତ୍ର, ଫ୍ଲପ୍ ହେଲା ତାଲିବାନୀ ପଲିସି। ଆଫଗାନିସ୍ତାନକୁ ଅସ୍ଥିର କରିବା ପାଇଁ ପାକିସ୍ତାନ ବହୁ ଦଶନ୍ଧି ହେବ ଯୋଜନା କରୁଛି। ଲକ୍ଷ୍ୟ କେବଳ ଗୋଟିଏ, ତାହା ହେଲା ଆଫଗାନିସ୍ତାନକୁ ଭାରତ ବିରୋଧୀ ଆଡ୍ଡା ଭାବରେ ବ୍ୟବହାର କରାଯାଉ। ଏହି ଉଦ୍ଦେଶ୍ୟ ସେ ତାଲିବାନକୁ ତିଆରି କରିବାରେ ଲଗାଇ ଦେଇଥିଲା ନିଜର ସବୁ ଶକ୍ତି। 5 ବର୍ଷ ପୂର୍ବରୁ ଯେତେବେଳେ ତତ୍କାଳୀନ ରାଷ୍ଟ୍ରପତି ଅଶରଫ ଗନିଙ୍କ ଇସଲାମିକ ରିପବ୍ଲିକ ଅଫ୍ ଆଫଗାନିସ୍ତାନ ସରକାରଙ୍କୁ କ୍ଷମତାଚ୍ୟୁତ କରି ତାଲିବାନକୁ ଆଣିଥିଲା, ପାକିସ୍ତାନକୁ ଲାଗିଥିଲା ତା ରାସ୍ତାର ସବୁ କଣ୍ଟା ଦୂର ହୋଇସାରିଛି। କିନ୍ତୁ ଠିକ୍ 5 ବର୍ଷ ପରେ ପାକିସ୍ତାନ ଭାରତର କୂଟନୀତି ଆଗରେ ଏବେ ରକ୍ତର ଲୁହ ଗଡ଼ାଉଛି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟ୍ରେ 13 ପ୍ରସ୍ତାବକୁ ମଞ୍ଜୁରୀ, ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ପାଇଁ ନିଆଗଲା ବଡ଼ ନିଷ୍ପତ୍ତି। ଲୋକସେବା ଭବନରେ ରାଜ୍ୟ କ୍ୟାବିନେଟ୍ର 44ତମ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 7 ବିଭାଗର 13ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ କ୍ୟାବିନେଟ୍ ବୈଠକର ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ଜଳସମ୍ପଦ ବିଭାଗର ଗୋଟିଏ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଗୋଟିଏ, ସମବାୟରେ ଗୋଟିଏ, କୃଷି କୃଷକ ସଶକ୍ତିକରଣ ପାଇଁ ଗୋଟିଏ, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ପାଇଁ ଗୋଟିଏ, ରାଜସ୍ୱ ପାଇଁ ଗୋଟିଏ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର 7ଟି, ଏହିପରି ମୋଟ 7ଟି ବିଭାଗର ମୋଟ 13ଟି ପ୍ରସ୍ତାବ କ୍ୟାବିନେଟ୍ ବୈଠକରେ ଆଲୋଚନା ପୂର୍ବକ ଅନୁମୋଦନ କରାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗର ସର୍ବାଧିକ 7ଟି ପ୍ରସ୍ତାବ ପାରିତ ହୋଇଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ 5 ବର୍ଷ ପାଇଁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ମାକ୍ରନଙ୍କ ନିଷ୍ପତ୍ତି ନେଇ ରୁଷର ଚିନ୍ତା ବଢ଼ିଲା, ଫ୍ରାନ୍ସର ଘାତକ ଅସ୍ତ୍ର ଏବେ ୟୁକ୍ରେନରେ ତିଆରି ହେବ। ରୁଷ ସହିତ ଚାଲିଥିବା ଯୁଦ୍ଧ ମଧ୍ୟରେ ୟୁକ୍ରେନ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଆଶ୍ୱସ୍ତିକର ଖବର ଆସିଛି। ଫ୍ରାନ୍ସ ଘୋଷଣା କରିଛି ଯେ ୟୁକ୍ରେନକୁ ନିଜର ଉନ୍ନତ କ୍ଷେପଣାସ୍ତ୍ର, ବାୟୁ ପ୍ରତିରକ୍ଷା ଇଣ୍ଟରସେପ୍ଟର ଏବଂ ଗ୍ଲାଇଡ୍ ବୋମାର ଘରୋଇ ଉତ୍ପାଦନ ପାଇଁ ଏକ ସରକାରୀ ଲାଇସେନ୍ସ ପ୍ରଦାନ କରାଯିବ। ଏକ ସାମ୍ବାଦିକ ସମ୍ମିଳନୀରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଏହି ଐତିହାସିକ ନିଷ୍ପତ୍ତି ଘୋଷଣା କରିଛନ୍ତି। ପ୍ରଥମ ଥର ପାଇଁ ଫ୍ରାନ୍ସ କୌଣସି ଦେଶକୁ ନିଜର ଅସ୍ତ୍ରଶସ୍ତ୍ର ଉତ୍ପାଦନ କରିବାର ଅଧିକାର ଦେଇଛି। ରାଷ୍ଟ୍ରପତି ମାକ୍ରନ ଏବଂ ୟୁକ୍ରେନୀୟ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ରୋଡମ୍ୟାପ୍ରେ ଅନେକ ଘାତକ ଅସ୍ତ୍ର ପ୍ରଣାଳୀ ଅନ୍ତର୍ଭୁକ୍ତ ରହିଛି। ଏହି ଚୁକ୍ତିନାମାରେ ମୁଖ୍ୟତଃ ସାଲ୍ଭ ଦୂରଗାମୀ କ୍ରୁଜ୍ କ୍ଷେପଣାସ୍ତ୍ର, ଆଷ୍ଟ୍ର ବାୟୁ ପ୍ରତିରକ୍ଷା ଇଣ୍ଟରସେପ୍ଟର ଏବଂ ଆସାମ ପ୍ରିନ୍ସଟନ୍ ଗାଇଡେଡ୍ ବାୟୁରୁ ଭୂମି ବୋମା ଅନ୍ତର୍ଭୁକ୍ତ ରହିଛି।